40-50 ପିସ୍କୁ 50 ଟଙ୍କା, ଏଇଟା ଗୋଟା 50 ଟଙ୍କା, ଆଉ ଏଇଟା କେତେ? 10 ଟଙ୍କା ଗୋଟା। ଏସବୁ 10 ଟଙ୍କା ଲେଖା ଗୋଟା। କରୁଥିବେ, 50 ଟଙ୍କାରେ 50 ପିସ୍ ଚିକେନ୍ 450 ଟଙ୍କାରେ ମିଳିବ ଫାଷ୍ଟ କପି। ଏଇଟା ସେଟା ଫୁଡ୍ ଫରାରୀ ଏଡିସନ୍। ତ ଏଇଟା ଆପଣ ଆଉ ଗୋଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବ୍ରାଣ୍ଡଟା ଏଇଠି ଦେଖେଇ ଦେଉଛି। ଆପଣଙ୍କୁ ମିଳିଯିବ ମାତ୍ର 450ରେ। ତ ବ୍ରାଣ୍ଡ ଆପଣ ଦେଖିଦିଅନ୍ତୁ, ମାତ୍ର 450ରେ ଆପଣଙ୍କୁ ମିଳିବ।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ଏ ୱିକ୍ ସାରା ମୁଁ ଆପଣଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇ ଆସିଛି। ମାନେ କେଉଁଠୁ କେମିତି ଯାଇକି ଆପଣ ପୁରା ଆଫୋର୍ଡେବଲ୍ ୱେରେ ସବୁ ଜିନିଷ କିଣିକି ନିଜର ଦିୱାଲିଟାକୁ ପୁରା ରଙ୍ଗୀନ କରିପାରିବେ, କଲରଫୁଲ୍ କରିପାରିବେ। ତ ଆପଣଙ୍କୁ ଯଦି ଦରକାର ଅରିଜିନାଲ ସୁଜ୍, ସିଏ ବି 50% ଅଫ୍ରେ, ତ ଆପଣମାନେ ଯାଇପାରିବେ ବ୍ରାଣ୍ଡ ଗ୍ୟାଲେରୀ। ଆପଣଙ୍କୁ ଯଦି ଅରିଜିନାଲ ଗାର୍ମେଣ୍ଟସ୍ ଦରକାର, ସିଏ ବି 50% ଅଫ୍ରେ, ଆପଣମାନେ ଯାଇପାରିବେ ଆମର ୱାଓ ସୁପର ଡିଲ୍। ସବୁ ନେଟ୍ରେ ସର୍ଚ୍ଚ କରିବେ, ସବୁ ଲୋକେସନ୍ ଆସିଯିବ। ଆପଣଙ୍କୁ ଯଦି ଆଫୋର୍ଡେବଲ୍ ରେଟ୍ ଦରକାର, ମାନେ ବହୁତ ହି ଆଫୋର୍ଡେବଲ୍ ରେଟ୍ରେ 150-200 ଟଙ୍କାରେ ଆପଣଙ୍କୁ ଯଦି ଜିନିଷ ଦରକାର, ଯଦି ଆପଣଙ୍କ ବଜେଟ୍ ଟିକେ ସର୍ଟ ଅଛି, ମନୀଷ ଟ୍ରେଡର୍ସ କାଲି ଭିଡ଼ିଓ କରୁଛି, ଆପଣମାନେ ଦେଖିପାରିବେ। ତାପରେ ଆପଣଙ୍କୁ ଯଦି 7A କ୍ୱାଲିଟିର ସାର୍ଟ ପ୍ୟାଣ୍ଟ ସବୁ ଦରକାର, ଜ୍ୟାକେଟ୍ ଦରକାର, ତା ପାଇଁ ମୁଁ ଆଜି ଆପଣଙ୍କୁ ନେଇକି ଯିବି ଅଲିସା ଗାର୍ମେଣ୍ଟସ୍। ଶହୀଦନଗରରେ ଅଛି। ଆପଣ ଯଦି ଖାଲି ମାରିଦେବେ, ନେଟ୍ରେ ସର୍ଚ୍ଚ କରିଦେବେ ଅଲିସା ଗାର୍ମେଣ୍ଟସ୍, ତ ଆପଣଙ୍କୁ ଆସିଯିବ। ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ଆଉ ଫୋନ୍ ନମ୍ବର ବି ଦେଇଦେଉଛି ତାଙ୍କ, ଆପଣ ତାଙ୍କ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ଗୋଟେ ଅଲଗା ନମ୍ବର ଅଛି, ସେଥିରେ ଆପଣ କଲ୍ କରିପାରିବେ। ତାପରେ ଆମେ ଆଜି ଯିବା ମେନ୍ ଜିନିଷ, ଆମ ଭିଡ଼ିଓର ଯେଉଁଟା ମେନ୍ ଖାଇବା, 50 ଟଙ୍କାରେ 50 ପିସ୍ ଚିକେନ୍ ପକୋଡ଼ା। ସାଇଜ୍ ଅବଶ୍ୟ ଟିକେ ଛୋଟ ରହିବ, ଆପଣ ଚିକେନ୍ ପପକର୍ନ ବି କହିପାରିବେ, କିନ୍ତୁ 50 ଟଙ୍କାରେ ଲିଟରାଲି ଆପଣଙ୍କୁ 50 ପିସ୍, 50 ଟଙ୍କାରେ 50 ପିସ୍ ଚିକେନ୍ ପକୋଡ଼ା ମିଳିବ। ଚିକେନ୍ ଷ୍ଟିକ୍ ମାତ୍ର 10 ଟଙ୍କା। ଚିକେନ୍ ହେଭେନ୍କୁ ଆମେ ଯିବା। ଆଗେ ଚାଲନ୍ତୁ ଅଲିସା ଗାର୍ମେଣ୍ଟସ୍ ଦେଖିଦେବା, ତାପରେ ଚିକେନ୍ ହେଭେନ୍କୁ ଯିବା। ଆଉ ସାଙ୍ଗମାନେ, ଆମେ ଅବିକା ଆସିକି ପହଞ୍ଚି ଯାଇଛୁ ଆମର ଅଲିସା ଗାର୍ମେଣ୍ଟସରେ। ତ ତାଙ୍କ ପାଖରେ ଭେରାଇଟିଜ୍ ଅଫ୍ ରେଞ୍ଜ ଅଛି, ଆପଣମାନେ ପଛରେ ଦେଖିପାରୁଥିବେ, ପୁରା ଆଡିଡାସ୍ ଫାଡିଡାସ୍ ଲେଖା ହେଇଛି, ପୁରା ଅଲଗା ପ୍ରକାର। କିନ୍ତୁ ସବୁ ଜିନିଷ ତାଙ୍କ ପାଖରେ ଫାଷ୍ଟ କପି ଅଛି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଯାହା ବି ଆପଣ ଏଠି ଖୋଜିବେ, ସବୁ ଆପଣଙ୍କୁ ଫାଷ୍ଟ କପି ହିଁ ମିଳିବ ବହୁତ ହି ବଢ଼ିଆ ପ୍ରାଇସ୍ରେ। ଆଉ ତା ସହିତ ଯେହେତୁ ଆମେ ଆସିକି ଫାଷ୍ଟ ଟାଇମ୍ ଭାଇଙ୍କ ପାଇଁ ଭିଡ଼ିଓ କରୁଛୁ, ତ ଆପଣଙ୍କୁ କିଛି ଅଫର୍ ଫଫର୍ ବି ମିଳିବ। ତ ଅବିକା ଭାଇଙ୍କ ସାଙ୍ଗେ କଥା ହେବା, ପଚାରିଦେବା କି ମାନେ କ'ଣ କ'ଣ ସବୁ ଜିନିଷ ଅଛି। ମୁଁ ତ ଯେତିକି ଦେଖିପାରୁଛି କି ଭାଷ୍ଟ ଜିନିଷ, ମାନେ ଭେରାଇଟିଜ୍ ଅଫ୍ ଜିନିଷ ଅଛି, ମାନେ ପର୍ଟିକୁଲାର ନାଁ ସବୁ କ'ଣ କ'ଣ କ'ଣ, ପ୍ରାଇସ୍ କେତେ, ପଚାରିଦେବା ବୁଝି। ଆମର ସପ୍ର ଓନର ଆମର ବିଷ୍ଣୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ ନମସ୍କାର। ଭାଇ, ଆମର କ'ଣ କ'ଣ ସବୁ ଜିନିଷ ରହୁଛି ଆଉ ପ୍ରାଇସ୍ କେତେରୁ କ'ଣ ସବୁ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ଅଛି। ସର୍ଟସ୍ ରହୁଛି, ଟି ସାର୍ଟ ରହୁଛି, ସାର୍ଟ ରହୁଛି, ଯାହା ଯାହା ଜିନିଷ ସବୁ ରହୁଛି, ଆଉ ବିଗ୍ ସାଇଜ୍ ବି ରହୁଛି।
ଆଚ୍ଛା, କେତେ ତଥାପି ମୋ ଭଳିଆ ପାଇଁ ବି ହେଇଯିବ?
44 ଯାଏଁ ଅଛି। ମୁଁ ଗୋଟେ ଦେଖିଦେବେ।
ଆଉ ସେ ଦେଖିବା ଦେଖିବା। ହଁ, ଦେଖିଦେବା। ଆଉ ଆମର ଟି ସାର୍ଟ କେତେ ଟଙ୍କାରୁ କ'ଣ ଆରମ୍ଭ ହେଉଛି?
ଟି ସାର୍ଟ 200 ଟଙ୍କାରୁ ଷ୍ଟାର୍ଟ ଅଛି।
ମାନେ first copy?
First round neck, round neck.
Round neck first copy. ମାନେ ସବୁ ଆମକୁ ବ୍ରାଣ୍ଡେଡର ଫାଷ୍ଟ କପି ହିଁ ମିଳିବ ନା ନର୍ମାଲ କିଛି ଅଲଗା ବି ବ୍ରାଣ୍ଡ ରହୁଛି?
First copy।
ସବୁ ଫାଷ୍ଟ କପି। ଆଉ ପ୍ୟାଣ୍ଟ କେତେରୁ କ'ଣ ଆରମ୍ଭ ହେଇଯାଉଛି?
ପ୍ୟାଣ୍ଟ ଜିନ୍ସ 900ରୁ ଷ୍ଟାର୍ଟ ହେଉଛି, ଗୋଟେ 1200 ଯାଏଁ ଅଛି।
Jeans।
ବର୍ତ୍ତମାନ ପ୍ରିମିୟମ କଲେକ୍ସନ ସମସ୍ତେ ଖୋଜୁଛନ୍ତି। ପ୍ରିମିୟମ ବି ଆଣିଦେଇଛି ସବୁ।
ମାତ୍ର 900ରୁ 1200 ଯାଇକି ହିଁ ଅଛି। ଆଉ ଆମର ଅଲଗା କିଛି ଟ୍ରାକ୍ ଫ୍ରାକ୍ ଯଦି ଆମେ ଖୋଜିବା?
400ରୁ 600।
ସବୁ ଫାଷ୍ଟ କପି?
First copy.
ଆଉ ଜୋତା ଫୋତା?
ଜୋତା ଆପଣଙ୍କର 450ରୁ ଆପଣ 2200 ଯାଏଁ ଜୋତା ଅଛି।
ଆଉ 450ରୁ 2200 ଯାଏ, ମାନେ ସେଇ ଅନୁସାରେ କ୍ୱାଲିଟି ଡିଫରେନ୍ସ ଥିବ ଆଉ। ଆଚ୍ଛା, ତାପରେ ଆଉ ଏକ୍ସଟ୍ରା ଜିନିଷ କେବଳ ଝିଅ ପିଲାଙ୍କ, ପୁଅ ପିଲାଙ୍କର ନା ଝିଅ ପିଲାଙ୍କର କିଛି ରହୁଛି?
ଖାଲି ପୁଅ ପିଲାଙ୍କର।
ଖାଲି ପୁଅ ପିଲାଙ୍କର, ମାନେ ସବୁ ଜିନିଷ ରହୁଛି?
ସବୁ ଜିନିଷ।
ମାନେ ଭିତରୁ ନେଇ ବାହାର ପର୍ଯ୍ୟନ୍ତ ସବୁ ଜିନିଷ ଆମ ପାଖରେ ରହିବ। ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ପ୍ରକାର କୁର୍ତ୍ତା ଫୁର୍ତ୍ତା ବି ଅଛି। ଯେମିତି ଦେଖିପାରୁଥିବେ, ଏଠି ଟି ସାର୍ଟ ଫି ସାର୍ଟ, ସାର୍ଟ ଫାର୍ଟ ସବୁ ଅଛି। ତ ଭାଇ, ଆମେ ପ୍ରଥମେ କୋଉଠୁ କ'ଣ ଷ୍ଟାର୍ଟ କରିବା? ତ ଏଇଟା ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଏଇଟା କେତେ ଟଙ୍କା କ'ଣ ଅଛି?
500 ଅଛି।
500 ଟଙ୍କା ମାତ୍ର। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ କପି ଲାଇକ୍ରା ମ୍ୟାଟେରିଆଲ ଆପଣଙ୍କୁ ମିଳିଯିବ।
ପୁରା ଷ୍ଟ୍ରେଚ୍ ରହିବ।
ଏଇଟା ଜିମ୍ ୱେୟାର ପାଇଁ ନା ଶୀତ ଦିନ ବି ପିନ୍ଧିପାରିବ?
ମର୍ଣ୍ଣିଂ ୱାକ୍ ପାଇଁ ସବୁ।
ଦୁଇଟା ଆଗରେ ପିନ୍ଧିପାରିବ ମାନେ, କିନ୍ତୁ ଶୀତ ପାଇଁ ଅବିକା ନୁହଁ ଏଇଟା ସ୍ପେସିଆଲି।
ଏଇଟା ଏଭ୍ରି ଟାଇମ୍।
ସବୁଥିରେ ଆମେ ପିନ୍ଧିପାରିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ବି ଆଉ ଗୋଟେ ଅଲଗା ବ୍ରାଣ୍ଡର ଅଛି।
ହୁଡ୍ ରହୁଛି, ଏଟାରେ ହୁଡ୍ ନାହିଁ। ଇଏ ବି 500। ଟିକେ ଭଲ ଫେବ୍ରିକ୍ ଅଛି।
ଆଚ୍ଛା, ତ ଏଇଟାର ହୁଡି ନାହିଁ, ସେଥିରେ ହୁଡି ଅଛି। ଯେଉଁଥିରେ ହୁଡି ନାହିଁ ସେଟା ବି 500, ଯେଉଁଟାରେ ଅଛି ସେଟା ବି 500। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ।
ଏମିତି ବି ଆସୁଛି ଆପଣଙ୍କୁ, ନେଟ୍ ଥିବ ପୁରା ଭିତରେ।
ଓହୋ, ତ ଭିତରେ ସେ ଯେଉଁ ରାଇସ୍ ଗ୍ରେନ୍ ମେଟେରିଆଲ ଯୋଉଟା କୁହନ୍ତି, ସେଟା ବି ଅଛି।
ଅଛି, ଏଟା।
ଏଟା 550 ଅଛି। ଆଉ ଏଠି ଯୋଉ ଗୋଟେ ଟଙ୍ଗା ହେଇଛି, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି ଏଗୁଡ଼ା ଭାଇ।
ଟିକେ ପ୍ରିମିୟମ ଅଛି, ଏଟା 650।
650। ଆଚ୍ଛା, ତ ବହୁତ ହି ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ମାତ୍ର 650 ଟଙ୍କାରେ ଗୋଟେ। ଭାଇ, ଆମକୁ କାଢ଼ିକି ଟିକେ ଦେଖେଇ ଦିଅ କ'ଣ କେମିତିଆ ଜିନିଷ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ ପୁରା ଇଜିଲି ଆପଣଙ୍କୁ ଭିଜିବଲ୍ ଆଉ ବହୁତ ହି ବଢ଼ିଆ ପ୍ରିଣ୍ଟ ହେଇକି ଅଛି। ଏତେ ସହଜରେ ବି ଏଇଟା ଛାଡ଼ିବାର ନାହିଁ। ଏଇଠି ବି ଆପଣ ଦେଖିପାରୁଥିବେ, ଏଠି ବି ବ୍ରାଣ୍ଡିଂ ଅଛି, ପୁରା ଅରିଜିନାଲ ବ୍ରାଣ୍ଡିଂ ଯେମିତି ଡିଟୋ ସେଇଆ। 650 ଟଙ୍କାରେ ଆପଣଙ୍କୁ ମିଳିଯିବ। ସେ ରେଡ଼୍ଟା ମାନେ ମୋତେ ବହୁତ ହି ଭଲ ଦେଖାଯାଉଛି। ଭାଇ, ସେ ରେଡ଼୍ଟା ଟିକେ ଦେଖିବା। ମାନେ ରେଡ଼୍ଟା ପୁରା I catching ଲାଗୁଛି ଦୂରରୁ ହିଁ ଦେଖିଲା ବେଳକୁ, ଆଉ ପୁରା ଅରିଜିନାଲ ଲାଗୁଛି ଜାଣିକି ରେଡ୍ ଲାଗୁଛି। ବ୍ଲାକ୍ ଗୁଡ଼ା ବି ପୁରା ଅରିଜିନାଲ ଲାଗୁଛି।
ଭିତରେ ବି ନେଟ୍।
ତ ଭିତରେ ଆପଣ ଦେଖିପାରୁଥିବେ, ସେ ଯେଉଁ ରାଇସ୍ ଗ୍ରେନ୍ ମ୍ୟାଟେରିଆଲ ଯୋଉଟା କୁହନ୍ତି, ତ ଏଇଟା ସେଇଭଳିଆ ଅଛି ଆଉ ପୁରା ବହୁତ ହି ବଢ଼ିଆ ଅଛି। ଭାଇ, ଏଇଟା କେତେ ଅଛି?
650।
ସେଇ 650। ତ ବ୍ଲାକ୍ ଗୁଡ଼ା ମୁଁ କହୁଛି, ମାନେ ବ୍ଲାକ୍ ଗୁଡ଼ା ପୁରା ରିଏଲ୍ ଲାଗୁଛି। ମାନେ ଭାଇ, ବ୍ଲାକ୍ ଗୋଟେ ଦେଖେଇଦେବ। ବ୍ଲାକ୍ ଗୁଡ଼ା ମାନେ ପୁରା ଲାଗୁଛି ଯେ ମାନେ କପି ଭଳିଆ ବ୍ଲାକ୍ ଜଣା ହିଁ ପଡ଼ୁନି, ମାନେ ପୁରା ଅରିଜିନାଲ। ଏ ଭିତରେ ଦେଖନ୍ତୁ, ଏଇ ଯେଉଁ ବ୍ରାଣ୍ଡିଂଟା ଅଛି, ଏଇ ଯେଉଁ କଲର୍ରେ ବି ଯେଉଁ ବ୍ରାଣ୍ଡିଂ ଦେଇଛି, ତା ଦେହରେ ତ ଏପଟରେ ଆମର ସବୁ ବ୍ରାଣ୍ଡିଂ ଅଛି, ଅରିଜିନାଲ ବାଲା ଇଏ ବି ଅଛି। ତ ଏଇଟା ଆପଣ ଫାର୍ଷ୍ଟ କପିର ଆପଣଙ୍କୁ ଏଇ ଜିନିଷ ମିଳିଯିବ ମାତ୍ର 650 ଟଙ୍କାରେ। ଏଟା ଗୋଟେ ବ୍ରାଣ୍ଡ, ସେଟା ଗୋଟେ ବ୍ରାଣ୍ଡ। ଭାଇ, କେତେ ଟଙ୍କା କ'ଣ ଆସୁଛି?
250।
ମାତ୍ର 250। ତ 250ରେ ଆପଣଙ୍କୁ ଟି ସାର୍ଟ ମାତ୍ର ମିଳିଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଭାଇ, ସାଇଜ୍ କେତେ କ'ଣ ଅଛି?
Size small to double XL ଯାଏଁ।
ସ୍ମଲ୍ରୁ ଡବଲ୍ ଏକ୍ସେଲ୍ ଯାଏଁ ଯାହା ବି ନେବା ସବୁ 200, 250।
250।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲଗା ଅଲଗା ବ୍ରାଣ୍ଡ ବି ଅଛି। ଯେଉଁ ବ୍ରାଣ୍ଡ ଆପଣଙ୍କୁ ପସନ୍ଦ, ଆପଣ ସେଟା ଆସିକି ନେଇପାରିବେ ଆଉ।
ଭେରାଇଟି ଅଛି, ତଳେ ତାର ସବୁ ଅଛି, ଲଟ୍ ଅଛି ପୁରା। ଏଇଟା ଗୋଟେ ନୂଆ ଟ୍ରକ୍ ଆଜି ଆସିଛି। ମୁଁ ତ ଦେଖେଇ ଦଉଛି।
ଦେଖେଇ ଦିଅ ଟିକେ।
450।
450, ମାନେ କେବଳ ଟ୍ରାକ୍ଟା? ଆଚ୍ଛା।
ୟାର ବବଲିଂ ହବାର ଚାନ୍ସ ନାହିଁ, କିଛି ହବାର ଚାନ୍ସ ନାହିଁ।
ଆଚ୍ଛା, ତ ଦେଖିପାରୁଥିବେ ବ୍ରାଣ୍ଡ କ'ଣ ଅଛି। ଆଉ ଷ୍ଟ୍ରେଚେବଲ୍ ତ ଅବଭିୟସଲି ରହିବ, ଯେହେତୁ ଆମର ଟ୍ରାକ୍ ପ୍ୟାଣ୍ଟ।
ତାର ବ୍ୟାକ୍ ପକେଟ୍ ବି ଆସୁଛି।
ବ୍ୟାକ୍ ପକେଟ୍ ବି ଆସୁଛି, ନର୍ମାଲ ଯେମିତି।
ଷ୍ଟ୍ରେଚ୍ ରହିବ ପୁରା।
ତ ଦେଖିପାରୁଥିବେ କେଡ଼େ ଜୋରେ ଆରାମସେ ଷ୍ଟ୍ରେଚ୍ ହେଇଯାଉଛି, ମାତ୍ର 450। ଏ ତଳେ ବି ଭାଇ ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ କେତେ କ'ଣ ଅଛି?
50 ଅଛି, 400 ବି ଅଛି।
ଏଇଟା ଭାଇ କେତେ ଅଛି?
450।
ଏଇଟା ବି 450 ଅଛି। ଆପଣମାନେ ଦେଖିପାରୁଥିବେ, ସବୁ ବ୍ରାଣ୍ଡର ଆପଣଙ୍କୁ ମିଳିଯିବ। ଆଉ ବାଘ ବ୍ରାଣ୍ଡର ନାହିଁ ଆମର?
ଅଛି।
ବାଘ ବ୍ରାଣ୍ଡ ବି ଅଛି। ତ ବାଘ ବ୍ରାଣ୍ଡ ଗୋଟେ ଦେଖିଦେବା। ତ ସବୁ ବ୍ରାଣ୍ଡର ଅଛି, ତୀର ଚିହ୍ନ ବି ଅଛି, ତିନିଟା ଗାର ବି ଅଛି, ତାପରେ ଆମର ବାଘ ଚିହ୍ନ ବି ଅଛି। ବାଘ ଚିହ୍ନ ବି ଅଛି, ଏଇ ଭିତରେ ହିଁ ଅଛି। ସବୁ ଇଏରେ ଖୋଜିବାକୁ ପଡ଼ିବ ଆଉ ଟିକେ, ମାନେ ସ୍କାଟର ହେଇକି ଅଛି ଜିନିଷ ଗୁଡ଼ା। ତ ସବୁ ବ୍ରାଣ୍ଡର ଆପଣଙ୍କୁ ମିଳିଯିବ। ଏଠି ବି ଭାଇ ସେଗୁଡ଼ା, ଏଠି ତ ସବୁ ଦେଖିଦେଲେ। ତାହେଲେ ଏଗୁଡ଼ା କ'ଣ ହାଫ୍ ସାର୍ଟ ଗୁଡ଼ା, ହାଫ୍ ଗଞ୍ଜି ଗୁଡ଼ା?
ଏଇଟା ଯୋଉ ଜିମ୍ ୱେୟାର, ଏଟା ଭିତର ସାଣ୍ଡୋ ଗୁଡ଼ା।
ଆଚ୍ଛା, କ'ଣ ଏଇଟା?
ସାଣ୍ଡୋ।
ସ୍ୟାଣ୍ଡୋ, ଏଇଟା ମୁଁ ଜାଣିନଥିଲି, ଗୋଟେ ନୂଆ ଜିନିଷ। ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ କ୍ଲିୟରଲି ଭିଜିବଲ୍। ଭାଇ, କେତେ ଟଙ୍କା କ'ଣ ଏଇଟା?
200।
200 ଟଙ୍କା ମାତ୍ର। ତ ମାତ୍ର 200 ଟଙ୍କାରେ ଆପଣଙ୍କୁ ସେ ଯେଉଁ ଜିମ୍ ଗଞ୍ଜି ଆପଣ ଆମେ କହିଦେବା, ସ୍ୟାଣ୍ଡୋ ତାକୁ କୁହନ୍ତି। ତ ସବୁ ବ୍ରାଣ୍ଡର ଅଛି। ସେଟା ଗୋଟେ ବ୍ରାଣ୍ଡ ଦେଖିଲେ, ଏଇଟା ଆଉ ଗୋଟେ ବ୍ରାଣ୍ଡ। ଆଉ ସବୁ ଓ, କଟନ୍ ବି ଆସୁଛି।
କଟନର ବି ଆସୁଛି।
ତ କଟନ୍ ବି ଆସୁଛି ଆର, ଆମେ ଦେଖିଦେବା।
220।
କଟନ୍ 220 ଆସୁଛି। ତ ଏଠି ଆପଣ ଦେଖିଦିଅନ୍ତୁ, ବ୍ରାଣ୍ଡ ସବୁ ବ୍ରାଣ୍ଡର ଅଛି। ଆପଣ ଯେଉଁ ବ୍ରାଣ୍ଡର ଆପଣଙ୍କୁ ପସନ୍ଦ, ଏଠି ଦେଖନ୍ତୁ ଆଉ ଗୋଟେ, ଯେଉଁ ବ୍ରାଣ୍ଡର ଆପଣଙ୍କୁ ପସନ୍ଦ, ମାତ୍ର 200 ଟଙ୍କା ପଡ଼ିବ। କଟନ୍ ଯଦି ନେବେ 220 ପଡ଼ିବ। ଏଗୁଡ଼ା ସବୁ କେତେ କ'ଣ ଅଛି?
ଏଇଟା 250।
250। ତ ମାତ୍ର 250 ଅଛି, ଆପଣମାନେ ଦେଖିପାରୁଥିବେ।
350।
350 ବି ଅଛି ଆ ଦେହରେ।
350, ଏଇଟା ପୁରା ଷ୍ଟ୍ରେଚ୍।
ଆଚ୍ଛା, ଟିକେ ପ୍ରିମିୟମ୍ କ୍ୱାଲିଟି ଯୋଉଟା, ସେଟା 350 ଆଉ।
ଯୋଉ ଥାଇ ମାରିବା ପାଇଁ ଆପଣ।
ଆଚ୍ଛା, ଯୋଉ ଲେଗ୍ ଲେଗ୍ ମାରିବା ପାଇଁ।
ଲେଗ୍ ମାରିବା।
ତ ଏଇସବୁ ଜିନିଷ ଦେଖିପାରୁଥିବେ। ଆଉ ଗୋଟେ ବାଘ, ପୁରା ତିନିଟା ତିନି ପ୍ରକାରିଆ ବାଘ ଆମର ଡେଉଁଛନ୍ତି। ବା ଏଇଟା କେତେ କ'ଣ ଅଛି?
450।
450।
ପଛପଟ ଲାଇନିଂ ବି ଭଲ।
ତ ପଛପଟା ବି ଲାଇନିଂ ଅଛି। ଭିତରେ କିଛି ରହୁଛି ବ୍ରାଣ୍ଡ ଫ୍ରାଣ୍ଡ?
ଭିତରେ।
ହଁ, ଭିତରେ ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଅରିଜିନାଲ, ଅରିଜିନାଲ ମାନେ ମାଷ୍ଟର କପି ଆପଣ କହିପାରିବେ। ଷ୍ଟ୍ରେଚ୍ ଦେଖିପାରୁଥିବେ, କେଉଁ ରେଟ୍ର ଷ୍ଟ୍ରେଚ୍ ହେଉଛି, ବହୁତ ହି ବଢ଼ିଆ ଅଛି, ଜମା ବି ଫାଟିବନି। ତ ଭାଇଙ୍କର ଗ୍ୟାରେଣ୍ଟି, ଏଇଟା ଫାଟିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏପଟରେ ଅଛି, ସେପଟରେ ବାକି ସାର୍ଟ ପ୍ୟାଣ୍ଟ ଗୁଡ଼ା ଅଛି। ତ ସେଗୁଡ଼ା ବି ଅବିକା ଦେଖି, ସର୍ଟ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, କେତେ କ'ଣ ଆସିଯାଉଛି ହାଫ୍ ସର୍ଟ ଗୁଡ଼ା?
400।
400, ମାନେ ସବୁ ବ୍ରାଣ୍ଡେଡ୍ ଅଛି।
ବ୍ରାଣ୍ଡେଡ୍ ଯାରା।
ସବୁ ବ୍ରାଣ୍ଡେଡ୍ର ଫାଷ୍ଟ କପି ଆପଣଙ୍କୁ ମିଳିଯିବ। ଲାଇକ୍ରା ମେଟେରିଆଲ ବି ରହୁଛି, ବହୁତ ଷ୍ଟ୍ରେଚେବଲ୍। ତ ଏଠି ଆପଣ ଗୋଟେ ଦେଖିପାରୁଥିବେ 450। ତାପରେ ଭାଇ, ସେ ବାଘ ଛାଲଟା ଦେଖିବା। ପୁରା ବାଘ ଛାଲଟା ପୁରା ଅଲଗା ପ୍ରକାର ହେଇଛି। ବ୍ରାଣ୍ଡ କ'ଣ ଏଇଠି ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ବ୍ରାଣ୍ଡଟା।
ପୁରା ଅଲଗା ପ୍ରକାର ସାର୍ଟ ଗୋଟେ ହେଇଛି, ମାନେ ପୁରା ରଙ୍ଗୀନ ସାର୍ଟ। ମାନେ ଭାଇଙ୍କ ପାଖରେ ପାଖାପାଖି ଗୋଆ ଏଡିସନ୍ ସବୁ ଅଛି, ଜିନ୍ସ ଗୁଡ଼ା ଅଛି। ତ ଭାଇ ଯେମିତି କହୁଥିଲେ, ଜିନ୍ସ ଗୁଡ଼ା 900ରୁ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ? 1200?
ଯାଏଁ ଅଛି। 1200 ଜିନ୍ସ ବର୍ତ୍ତମାନ ଆସିନି, ସବୁ 900 ଯାଏଁ।
ଆଚ୍ଛା, ସାଇଜ୍?
ସାଇଜ୍ ଅଛି ଆପଣଙ୍କୁ 28ରୁ 44 ଯାଏଁ।
28ରୁ 44 ଯାଏଁ। ତ ଭାଇ, ଗୋଟେ ଜିନ୍ସ ଆମକୁ ଦେଖେଇ ଦିଅ।
ଜିନ୍ସ।
ତ ଏଇଠି ଆପଣ ଦେଖନ୍ତୁ, ଗୋଟେ ଗ୍ରେ କଲର୍ର ଜିନ୍ସ। ବ୍ରାଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆଗେ ବ୍ରାଣ୍ଡ ଦେଖନ୍ତୁ। ମେନ୍ କଥା ହେଲା, ଭାଇଙ୍କ ପାଖରେ ଯାହା ବି ଅଛି ସବୁ ଫାଷ୍ଟ କପି ଆଇଟମ୍ ଅଛି ଆଉ ବୋବାଲ ବୋବାଲ ମାନେ କ୍ୱାଲିଟିର ଅଛି। ଏଇଠି ଆପଣ ଦେଖିପାରୁଥିବେ ବ୍ରାଣ୍ଡ। ଭାଇ, ଏଇଟା କେତେ କ'ଣ ଅଛି?
900।
900, ଫ୍ଲାଟ୍ ପ୍ରାଇସ୍ ଅଛି 900। ଆରେ ବାহ, ମାନେ ପୁରା ମାଷ୍ଟର କପିର ବି ମାଷ୍ଟର କପି। ମାନେ ଆପଣମାନେ ଦେଖିପାରୁଥିବେ, ଏକ୍ଜାକ୍ଟ ଏଇ ବ୍ରାଣ୍ଡର ଏଇ ଜିନିଷ ଆମ ପାଖରେ ଅଛି। ମାନେ ଆପଣ ଦେଖିକି ଏଇ ଲୋଗୋ ଦେଖିକି ହିଁ ଆପଣ ମାନେ ଜାଣିପାରିବେନି କି ଅରିଜିନାଲ କି ଡୁପ୍ଲିକେଟ୍। ତ ଭାଇ, ଦେଖେଇ ଦିଅ ଟିକେ ପୁରା। ତ ଭିତରେ ବି ପୁରା, ଆରେ ବାহ, ଏଠି ଆମର ପୁରା ପ୍ରିଣ୍ଟ ବି ହେଇଛି। ମାନେ ଏଇଟା ମାନେ କ'ଣ କହିଲେ, ଏମ୍ବ୍ରଏଡରୀ ହେଇଛି। ମାନେ ବହୁତ ହି ବଢ଼ିଆ। ପ୍ରାଇସିଂ ଲେଖା ହେଇଛି 3000 କେତେ ଟଙ୍କା। ତ ଏଇଟା ଆପଣଙ୍କୁ ମିଳିବ ଫ୍ଲାଟ୍ 900 ଟଙ୍କାରେ। ତ ଏଇଠି ଆପଣ ଯେତିକି ବି ଜିନିଷ ଅଛି ସବୁ 900 ଟଙ୍କାରେ ପାଇଯିବେ। ଆପଣ ଆସି କଲର୍ ନିଜେ ଆସି ଚୁଜ୍ କରନ୍ତୁ, କପଡ଼ା ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ତ ଏଟା ଆଉ ଗୋଟେ ବ୍ରାଣ୍ଡର ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ ବ୍ରାଣ୍ଡ।
ଫିଟ୍ ବି ବହୁତ ଆସିବ ଏଇଟା, ରେଗୁଲାର ନହେଲେ ସ୍ଲିମ୍ ଫିଟ୍ ବି ହେଇପାରିବ, ସ୍କିନ୍ ବି ଅଛି।
ଦୁଇଟା ଯାକ ମିଳିଯିବ, ରେଗୁଲାର, ସ୍ଲିମ୍ ଫିଟ୍। ବା ଟିକେ ବୁଲେଇଥିଲା ମୁଁ। ତ ଆଉ ଥରେ ମୁଁ କହୁଛି, ଏଇ ବ୍ରାଣ୍ଡର ଜିନ୍ସ ଆପଣଙ୍କୁ ମିଳିବ ମାତ୍ର 900 ଟଙ୍କାରେ। ମାନେ ପୁରା ମାଷ୍ଟର କପି ଆଇଟମ୍ ମାତ୍ର 900 ଟଙ୍କାରେ।
ଅଛି, 1099 ଅଛି।
1099 ଅଛି ଏଇଟା। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଗୋଟେ ରବର ଲାଗିଛି। ମାନେ ଏଇଟା ଖାଲି ପ୍ରିଣ୍ଟ ହେଇନି, ଏଗୁଡ଼ା ସବୁ ପୁରା ମାଷ୍ଟର କପି।
ମାଷ୍ଟର କପି।
ଏଗୁଡ଼ା ସବୁ ରବରରେ ଲେଖା ହେଇଛି। ଏଇଟା ଦେଖନ୍ତୁ, ମାନେ କେହି କହିପାରିବନି କି ଏଇଟା ହେଉଛି ଫାଷ୍ଟ କପି ଆଇଟମ୍ ବୋଲି।
ତାର ବଟମ୍ ବି ଇଣ୍ଟର।
ପୁରା ବଟମ୍ ବି ପୁରା ଲକ୍ଡ ବାଲା ଅଛି। ଏଇଟା ବି ଦେଖନ୍ତୁ, ମାନେ କେହି କହିପାରିବେନି କି ଏଇଟା ଫାଷ୍ଟ କପି ବୋଲି। ଆଉ ସେଟ୍ଟା ଆପଣଙ୍କୁ ମିଳିବ କେତେ ଟଙ୍କା ଭାଇ?
1050 ଟଙ୍କା ଆପଣଙ୍କ ଚ୍ୟାନେଲ।
1050 ଟଙ୍କା ଆପଣ ଆମ ପାଇଁ ଆସିଯିବ। ତ ଏ କଲର୍ ବି ଅଲଗା ଅଲଗା ଅଛି, ତ ଆପଣମାନେ ଦେଖିପାରୁଥିବେ।
ବ୍ଲାକ୍ ଅଛି, ଗ୍ରେ।
ତ ଭାଇ, ଆମର ସେମିତି କିଛି ସ୍ପେଶିଆଲ ଅଫର୍, ଯେହେତୁ ମୁଁ ଫାଷ୍ଟ ଟାଇମ୍ ତମ ପାଖକୁ ଆସିଛି, ତ କ'ଣ ଅଫର୍ ଆମେ କରିପାରିବା?
ଯାହା ଆପଣ ଯାହା କରିବେ ଆପଣ ଡିସାଇଡ୍ କରିକି ଯାହା କରିବେ ଆମେ
ଦେଖିବା, ଯାହା ବି ଗୋଟେ ଛୋଟ ମୋଟ ଜିନିଷ ଯେଉଁଟାକି ଆମେ ଦେଇପାରିବା, ମାନେ ଆପଣଙ୍କ ବଜେଟକୁ ଯେମିତି ଠିକ୍ ହେବ, ଲୋକମାନେ ବି ଯେମିତି ଖୁସି ହେବେ। ତ କ'ଣ ସେ ଯେଉଁ ହାଫ୍ ପ୍ୟାଣ୍ଟ ଗୁଡ଼ା ଥିଲା, ଏଇ ଯେଉଁ ଟ୍ରାକ୍ର ଯେଉଁ ଛୋଟ ଗୁଡ଼ା ଥିଲା, ସେଗୁଡ଼ା କ'ଣ ସେଗୁଡ଼ା କହୁଥିଲେ? ସର୍ଟସ୍। ତ ସର୍ଟସ୍ ଗୋଟେ ଗୋଟେ ଫ୍ରି ଦେଲେ ହେବ? ତ ଆପଣମାନେ ଦେଖିପାରୁଥିବେ, ଏଇ ସର୍ଟସ୍ ଆମେ ଗୋଟେ ଗୋଟେ କେତେ ଟଙ୍କାରେ କ'ଣ କିଣିଲେ ଆପଣ ଦେଇପାରିବେ?
ବିଲ୍ ଆମାଉଣ୍ଟ 25।
2500। ତ 2500 ଟଙ୍କାର ଆପଣ ଯଦି କିଣୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସର୍ଟସ୍ ଫ୍ରି ମିଳିବ, ଫାଷ୍ଟ କପି ସର୍ଟସ୍। କ'ଣ ହେଇଛି ଭାଇ? ଆର ଫାଷ୍ଟ କପି ସର୍ଟସ୍ ଆପଣଙ୍କୁ ଫ୍ରି ମିଳିବ ଯଦି ଆପଣ 2500 ଟଙ୍କାର ସପିଂ କରୁଛନ୍ତି। ଆଉ ଭାଇ, ସାଇଜ୍ କେତେ କ'ଣ ଆସିଯିବ?
ସାଇଜ୍ ସ୍ମଲ୍ରୁ ଡବଲ୍ ଏକ୍ସେଲ୍।
ସ୍ମଲ୍ରୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ଯେଉଁ ବି ସାଇଜ୍ ଆପଣ ଖୋଜିବେ, ଆପଣଙ୍କୁ ସର୍ଟସ୍ ମିଳିଯିବ ମାତ୍ର 2500 ଟଙ୍କାରେ। ଯଦି ଆପଣ ସପିଂ କରିବେ, ତ ଯେଉଁ ବି ସର୍ଟସ୍ ଆପଣ ଦେଖିପାରିବେ, ମାତ୍ର ଆପଣଙ୍କୁ ଫ୍ରି ମିଳିବ। ମାତ୍ର କିଛି ନାହିଁ, ସର୍ଟସ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ସର୍ଟ ଫ୍ରି ମିଳିବ ଯେଉଁ ବି ସାଇଜ୍ର ଆପଣ ଚାହିଁବେ, ଯଦି ଆପଣ 2500 ଟଙ୍କାର ସପିଂ କରୁଛନ୍ତି। ପୋଲୋ ନେକ୍ ଟି ସାର୍ଟ ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ ତ ଏଇଠି ପୁରା ଇଜିଲି ଭିଜିବୁଲ୍ ଅଛି। ଭାଇ, କ'ଣ ମାନେ ପ୍ରାଇସ୍ କେତେ କ'ଣ ଅଛି? 450। ଆଉ ତାପରେ ଜୋତା ଏଠି ଆପଣମାନେ ଦେଖିପାରୁଥିବେ, ପୁଳାଏ ଖଣ୍ଡେ ଜୋତା ଅଛି।
ଏଟା ସବୁ 500।
ସବୁ 500, ଫ୍ଲାଟ୍ 500।
ଏପଟେ ବି ଫର୍ମାଲ ଅଛି।
ତ ସେପଟରେ ଫର୍ମାଲ ଗୁଡ଼ା ଭାଇ କେତେ କ'ଣ ଅଛି?
550, 500।
ତ ଫର୍ମାଲ ଜୋତା ଗୁଡ଼ା ଅଛି ସବୁ 550। ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। 550 ଟଙ୍କା ଅଛି ଫାର୍ଷ୍ଟ କପିର ଫର୍ମାଲ ସୁଜ୍, ମାତ୍ର 550 ଟଙ୍କା। ଆପଣ ଯେଉଁଟା ବି ଚାହିଁବେ, ସେଟା ଆପଣ ଚଏସ୍ କରିକି ନେଇପାରିବେ। ଭାଇ, ସାଇଜ୍ ଆମର କ'ଣ କ'ଣ ସବୁ ଆସିବ ଆର?
ଆପଣ 6 ନମ୍ବରଠୁ ଧରିକି 10 ନମ୍ବର ଯାଏଁ।
6ରୁ 10 ନମ୍ବର ଯାଇକି ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଫାଷ୍ଟ କପିର ସୁଜ୍ ଗୁଡ଼ା ପୁରା ଅଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ଫରାରୀ କଲେକ୍ସନ୍ ଆପଣମାନେ କହିପାରିବେ, କିନ୍ତୁ ଏଇଠି ଟିକେ ଏୟାରଟା ଲେଖି ଦେଇଛନ୍ତି। ଆଉ ଆପଣଙ୍କୁ ଫାଷ୍ଟ କପି ଜିନିଷ ମିଳିବ। ଭାଇ, ଏଇଟା କେତେ କ'ଣ ଅଛି ପ୍ରାଇସ୍? 500 ଟଙ୍କା। ତ ଆପଣଙ୍କୁ ଫାଷ୍ଟ କପି ସୁଜ୍ ମିଳିଯିବ ମାତ୍ର 500 ଟଙ୍କାରେ। ତ ଏଠି ଆପଣ ଆଉ ଗୋଟେ ଦେଖିପାରୁଥିବେ, ପୁରା ବଢ଼ିଆ ବ୍ରାଣ୍ଡ ଆପଣଙ୍କର ଭିଜିବୁଲ୍ ଅଛି।
ଏଇଟା ବହୁତ କମ୍ଫର୍ଟେବଲ ରହିବ।
ତ ବହୁତ କମ୍ଫର୍ଟେବଲ୍ ବି ଅଛି। ପୁରା ମୋଡ଼ି ମାଡ଼ିକି ଆମେ ପୁରା ଆପଣଙ୍କୁ ଦେଖାଉଛୁ। ତ ମାତ୍ର 500 ଟଙ୍କା। ଆପଣମାନେ ଦେଖନ୍ତୁ, ଜୋତାଟା କେତେ ବଢ଼ିଆ ଦେଖାଯାଉଛି ଆଉ ମାତ୍ର ଅଛି ପ୍ରାଇସ୍ 500 ଟଙ୍କା। ବାହାରେ କିଛିଟା ଭଲ ଭଲ ଜ୍ୟାକେଟ୍ ବି ଅଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇଠି ଆପଣମାନେ ଦେଖିପାରନ୍ତୁ, ଏଗୁଡ଼ା ପୁରା ଶୀତ ବସ୍ତ୍ର ଆପଣ କହିପାରିବେ, ପୁରା ମୋଟା ମୋଟା ଜ୍ୟାକେଟ୍। ଏଇଟା ସବୁ କେତେ ଟଙ୍କା କ'ଣ ଅଛି?
ଏଇଟା 1200 ଅଛି।
1200 ଟଙ୍କା ମାତ୍ର। ଆଉ ସେଇଟା?
ଏଇଟା ବି 1200 ଅଛି। ଏଟାର ଭିତର ମେଟେରିଆଲଟା ଦେଖନ୍ତୁ।
ଆଚ୍ଛା, ଓହୋ, ମାନେ ପୁରା ଗରମଟାକୁ ପୁରା ମାନେ ଗରମ ରଖିବ ପୁରା ଆପଣଙ୍କୁ ଭିତରକୁ ଇଏ ଜମାରୁ ଛାଡ଼ିବାର ବି ନାହିଁ।
ଇଏ ଛାଡ଼ିବନି।
ମାତ୍ର 1200 ଟଙ୍କା ଅଛି, ଆପଣମାନେ ଦେଖିପାରୁଥିବେ। ହୁଡି ବାଲା ନା ବିନା ହୁଡି ବାଲା ବି?
ହୁଡି ବାଲା ଅଛି, ବିନା ହୁଡି ବାଲା ଅଛି।
ସବୁର ପ୍ରାଇସ୍ ସେମ୍। ଏଠି ଯୋଉ ଜ୍ୟାକେଟ୍ ଗୁଡ଼ା ସବୁ ଟଙ୍ଗା ହେଇଛି, ଏଗୁଡ଼ା ସବୁ କେତେ?
450।
450। ତ ଆପଣମାନେ ଦେଖିପାରୁଥିବେ ବ୍ରାଣ୍ଡର ମାନେ ପୁରା ବଢ଼ିଆ ମାଷ୍ଟର କପି ବ୍ରାଣ୍ଡ, ମାନେ ମାଷ୍ଟର କପି ଡିଜାଇନ୍ ଆପଣଙ୍କୁ ମିଳିଯିବ ମାତ୍ର 450ରେ। ତ ବ୍ରାଣ୍ଡ ଆପଣ ଦେଖିଦିଅନ୍ତୁ, ମାତ୍ର 450ରେ ଆପଣଙ୍କୁ ମିଳିବ। ତା ପଛରେ ବି ସବୁ ଅଲଗା ଅଲଗା ବ୍ରାଣ୍ଡ ଅଛି, ତ ସବୁ ମୁଁ ଆପଣଙ୍କୁ ଏତେ ଦେଖେଇବାକୁ ଚାହୁଁନି। ମାତ୍ର 450। ବହୁତ ସାରା ଜିନିଷ ଅଛି, ଆପଣ ନିଜେ ଆସିକି ଏଠି ଦେଖିପାରିବେ। କପିର ସର୍ଟ ବ୍ରାଣ୍ଡ ଆପଣ ଦେଖିପାରୁଥିବେ, କ୍ଲିଅରଲି ଭିଜିବଲ୍ ବ୍ରାଣ୍ଡ। ଭାଇ, କେତେ ଟଙ୍କା କ'ଣ ଏଇଟା ଅଛି ଆମର? 600। ତ 600 ଟଙ୍କାରେ ଆପଣଙ୍କୁ ଏ ସାର୍ଟ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ କପି ସାର୍ଟ, ଆପଣ ବ୍ରାଣ୍ଡ ପୁରା ଇଜିଲି ଭିଜିବୁଲ୍ ଅଛି, ମାତ୍ର 600 ଟଙ୍କାରେ। ତ ଏଠି ବହୁତ ଗୁଡ଼ା ସାର୍ଟ ଅଛି, ଆପଣ ଯେଉଁଟା ବି ଆସି ଦେଖିପାରିବେ। ଯାହାକୁ ବି ଦୀପାବଳି ପାଇଁ ଦରକାର କି ଆଗକୁ କିଛି ବି ଫଙ୍କସନ୍ ପାଇଁ ଦରକାର, ତ ବ୍ରାଣ୍ଡ ଆପଣ ଦେଖନ୍ତୁ, ବ୍ରାଣ୍ଡ ପୁରା ରିଏଲ୍ ମାଷ୍ଟର କପି ଜିନିଷ ଆପଣଙ୍କୁ ମିଳିଯିବ ମାତ୍ର 600 ଟଙ୍କାରେ। ଏଠି ବି ଆପଣ ବ୍ରାଣ୍ଡ ଦେଖିପାରୁଥିବେ, ସବୁ ଅଲଗା ଅଲଗା ବ୍ରାଣ୍ଡ ଅଛି, ମାତ୍ର 600 ଟଙ୍କାରେ ଅଛି। ତ ଜଲ୍ଦି ଆସିକି ଚେକ୍ ଆଉଟ୍ କରନ୍ତୁ। ବୁଲାବୁଲି ସରିଗଲା, ଆମେ ଦେଖା ଦେଖି ସବୁ କରିଦେଲୁ। ତ ଜିକି କ'ଣ ସବୁ ତାର ନେବାର ଅଛି, ସେ ତାର କ'ଣ ନେବ। ତାପରେ ଅବିକା ଆମେ ଯିବା ଟିକେ ବାହାରକୁ, କ'ଣ ଟିକେ ଖିଆପିଆ କରିବା, ଆଉ ବୁଲାବୁଲି ଟିକେ କରିବା। ଆଇଛେ ଟିକେ ଭୁବନେଶ୍ୱର ଆଇଛେ ମାନେ ଟିକେ ବୁଲାବୁଲି କରିବା। ଅବିକା ଆମର ସମ୍ ହସ୍ପିଟାଲ ପାଖରେ ଥିଲୁ, ଆଉ ଆମେ ଭୁବନେଶ୍ୱରର ମେନ୍ ଟୋକାକୁ ଆମେ ଡାକି ଦେଇଛୁ। ଆଉ ଭାଇ, ଆମେ କ'ଣ ଖାଇବାକୁ ଆଜି?
ଆଜି ଭାଇଙ୍କୁ ମୁଁ ନେଇକି ଆସିଛି ଗୋଟେ, ମାନେ ଏଠି ସବୁ ମିଳୁଛି ଗୋଟେ ଜାଗାରେ, ମାନେ ଷ୍ଟିକ୍ଠୁ ଆରମ୍ଭ କରି prawn stick, paneer stick, mushroom stick, 10 ଟଙ୍କା, 20 ଟଙ୍କା, 30 ଟଙ୍କା।
ମାତ୍ର?
ମାତ୍ର। ମାନେ ପନିର ଷ୍ଟିକ୍ 10 ଟଙ୍କା, ଛତୁ ଷ୍ଟିକ୍ 20 ଟଙ୍କା।
ଯାହା ହଉ, ତମେ ତ
କି ଉଲ୍ଟା କହୁଛି ମୁଁ ଜାଣିପାରୁନି।
ଯାହା ବି ହେଇଥାଉ, 10-20 ଟଙ୍କା ଭିତରେ, 20 ଟଙ୍କା ଭିତରେ ଆଉ।
ତ ଗୋଟେ ସମ୍ ଛକରେ ଗୋଟେ ପାରାଡାଇସ୍ ଆଉ ଯାହା।
ସମ୍ ଛକର ଗୋଟେ ପାରାଡାଇସ୍ ଆଉ।
ତ ଚାଲ ଟ୍ରାଏ କରିବା।
ଚାଲ ଟ୍ରାଏ କରିବା। ପୁରା ଇନଷ୍ଟାଗ୍ରାମ ଆକ୍ସେଣ୍ଟ ପଳେଇ ଯାଉଛି। ତ ଚାଲ ଟ୍ରାଏ କରିବା। ଅବିକା ଆମର ଏଇ ଜିନିଷ ଆସିବାର ଅଛି, ତ ଯିବା ଆଉ।
ଯିବା ଆଉ ଖାଇବା।
ଖାଇବା ଟିକେ। ଏଠି ସବୁ କ'ଣ ଅଛି? ତ ଏଇଠି ଗୋଟେ ଜାଗାରେ ସେ ଯେଉଁ ଇଏ କରିଥିଲି ମୁଁ, କ'ଣ ସେଇଟା ମୁଁ ଆଉଥରେ ଭୁଲିଗଲି, ତା ନାଁଟା କ'ଣ? French fries. ତ ଫ୍ରେଞ୍ଚ ଫ୍ରାଇଜ୍ର ଗୋଟେ ସୁଟ୍ ହେଇଥିଲା ଏଇଠି, ସେ ଭିଡ଼ିଓ ଯିଏ ଦେଖିନାହାନ୍ତି ଦେଖିଦେବେ। ଆଉ ଅବିକା ଯେହେତୁ ସେଠି ଝିଅ ପିଲାମାନେ ପୁଳାଏ ଠିଆ ହେଇଛନ୍ତି, ତ ଆମର ମେନ୍ ଟୋକା, ଆମ ଯେଉଁ ଟୋକା କିଛି କହିପାରୁନି ବହୁତ ଦିନ ହେଲାଣି, ସେ 7-8 ଦିନ ହେଲାଣି କିଛି କହିପାରୁନି, ବୁଝିପାରୁଛ ତ? ତ ସେଇଥିପାଇଁ ତାକୁ ଏବେ ଆମେ ପଠେଇବୁ, ସେ ଟିକେ ଯିବ, ଦେଖିକି ଆସିବ। ଆଉ ସେଠି ଗୋଟେ ଲେଖା ହେଇଛି ସ୍ପେସିଆଲ ଚିକେନ୍ ଷ୍ଟିକ୍। ଆପଣ ଓ, ଏସ୍ଟା ଟିକେ ପଛୁ।
ସ୍ପେସିଆଲ ଲେଖା ହେଇଛି, ଏସ୍ ନାହିଁ।
ଓ, ସ୍ପେଶାଲ ଚିକେନ୍ ଷ୍ଟିକ୍ ଅଛି, ତାକୁ ବି ଟିକେ ଦେଖିଦେବା ଆଉ। 50 ପିସ୍କୁ 50 ଟଙ୍କା, ଏଇଟା ଗୋଟା 50 ଟଙ୍କା, ଆଉ ଏଇଟା କେତେ? 10 ଟଙ୍କା ଗୋଟା। ଏସବୁ 10 ଟଙ୍କା ଲେଖା ଗୋଟା। ଆଉ ଏଇଟା କ'ଣ ଚିକେନ୍? ଇଏ ବି ଚିକେନ୍, ସିଏ ତ କଲିଜା କରଟା ଆଉ।
ଚିକେନ ଗୋଟେ ଦୁଇଟା ତ 20 ଟଙ୍କା।
ନିଅ। ଦେଖିପାରୁଥିବେ, 50 ଟଙ୍କାରେ 50 ପିସ୍ ଚିକେନ୍ ପପକର୍ନ ଆମକୁ ମିଳୁଛି, ତା ସହିତ ସସ୍ଟା। ମାନେ 50 ଟଙ୍କାରେ ଏତିକ। ଆପଣମାନେ ଦେଖିପାରୁଥିବେ, ମାନେ କ୍ୱାଣ୍ଟିଟି, ମାନେ ଅଲଗା ପ୍ରକାର କ୍ୱାଣ୍ଟିଟି। ଆଉ ଦୁଇ ଚାରିଟା ସେ ତଳେ ପଡ଼ିଗଲା, ମୁଁ ସେଥିପାଇଁ ଆଣିପାରିଲି ନାହିଁ, ନହେଲେ ତାକୁ ବି ନେଇ ଯାଇଥାନ୍ତି। ମୁଁ ଗଣିଲି, ଆଉ ଗୋଟେ ପ୍ଲେଟ୍ରେ ଦୁଇଟା ଖଣ୍ଡେ ଗଳି ପଡ଼ିଥିଲା। ତ 50 ଟଙ୍କାର 50 ପିସ୍ ଆପଣଙ୍କୁ ଚିକେନ୍ ପପକର୍ନ ମିଳୁଛି। ତ ମୁଁ ଖାଇକି ଆପଣଙ୍କୁ କହିଦେଉଛି। ଜିକି, କ'ଣ କହୁଛୁ? ଖାଇବୁ ଆଜି? ଖାଇବୁ ନା ଖାଇବୁନି? ଖାଇବୁଟି ତୁ ଏବେ? ନା, ଆର ରଶ୍ମିର ଭେଜିକି ଖାଇବୁ ନା ଖାଇବୁନି? ଖାଇବୁଟି? ଜିକି ଆଉ କିଛି ମାନୁନାହିଁ, ମାନେ ଯେତେ ଏତେ କଥା ସିଏ ମାନିଲା, କିଛି ଲାଭ ହେଲାନି ଆଉ ତାର।
କିଛି କହିପାରୁଛି?
ସିଏ ଆଉ କିଛି କହିପାରୁନି। ମାନେ ଏତେ ଜିନିଷ ସିଏ ମାନିଲା, ହେଲା, ମାନେ କ'ଣ ଶ୍ରାବଣ ମାସ ମାନିଲା, କାର୍ତ୍ତିକ ମାସ ମାନିଲା, ଇଏ ମାନିଲା, ସିଏ ମାନିଲା, ବିଚରା ଦେଖିପାରୁଥିବେ ତ ଆଖିରୁ ଲୁହ ବାହାରିଲାଣି, ଆଉ କ'ଣ କହିହବ?
କାର୍ତ୍ତିକ ମାସ ଚାଲିଛି ବା।
ସିଏ ଆଉ କିଛି ମାନୁନି ବା, ଆଉ କିଛି ମାନୁନି, ଯାହା ମାନୁଥିଲା। ହଉ, ଠିକ୍ ଅଛି, ତ ଆମେ ଆଗେ ଏଇଟା ଖାଇଦେବା। ଆଉ 50 ଟଙ୍କାରେ 50 ପିସ୍ ଚିକେନ୍ ପପକର୍ନ ଖାଇଦେବା। ବଢ଼ିଆ ଲାଗୁଛି ପୁରା, ଯେମିତି ଚିକେନ୍ ପକୋଡ଼ା ଯାହା ଥାଏ।
ଅଭଦ୍ର ଲୋକଟା।
ଯେମିତି ଚିକେନ୍ ପକୋଡ଼ା ଲାଗିବ, ଏଇଟା ପୁରା ସେଇଭଳିଆ ଲାଗୁଛି, ପିଓର ବୋନଲେସ୍। 50 ଟଙ୍କାରେ 50 ପିସ୍। ମୁଁ ବାରମ୍ବାର କହୁଛି, ଆସି ଷ୍ଟାର୍ଟ ଯାହାହେଲେ ବି ଟ୍ରାଏ କରନ୍ତୁ। ଆମର ସମ୍ ହସ୍ପିଟାଲ ପାଖରେ ନା ପରଫେକ୍ଟ ଲୋକେସନ୍ ଆମର କ'ଣ କହିବ?
ଲୋକେସନଟା ହେଉଛି ସମ୍ ସ୍କୋୟାର ପଳେଇ ଆସିବ, କ୍ୟାମ୍ପସ୍ 2 ଆଡ଼କୁ ଜଷ୍ଟ ରୋଡ଼ଟା ଯେଉଁ ବାହାରିଛି ଲେଫ୍ଟକୁ ଟିକେ ଆସିଲେ ଅପୋଜିଟ୍ ହୋଟେଲ।
କ'ଣ ଏମ୍ ଷ୍ଟାର୍ଟର ନା କ'ଣ ତା ନାଁ ଲେଖା ହେଇଛି। ଯାହା ହେଲେ ବି ଟ୍ରାଏ କରିବେ, କାରଣ ଚିକେନ୍ ପକୋଡ଼ା ଯେମିତି ଲାଗେ ପୁରା ଏକ୍ଜାକ୍ଟ ସେୟା ଲାଗୁଛି। ଛୋଟ ଛୋଟ ପିସ୍ ଅଛି, ବହୁତ ଗୁଡ଼ା ଅଛି। 50 ଟଙ୍କାକୁ ପୁରା ୱର୍ଥ ଇଟ୍। ଆପଣ 50 ଟଙ୍କା ଖର୍ଚ୍ଚ କରିବେ, ଜମା ବି ରିଗ୍ରେଟ୍ କରିବେନି। ଆଉ ଦୁଇ ତିନିଟା ଆଇଟମ୍ ମଗେଇଛୁ, ଏଇଟା ଖାଇକି ମୁଁ ଆପଣଙ୍କୁ କହିବି। ଆଉ ଏଇଟା ହେଉଛି ଆମର ଚିକେନ୍ ଷ୍ଟିକ୍, ତାପରେ ଅଛି କରାଟା ଷ୍ଟିକ୍ ଗୋଟେ ଭାଇ ଇନସିଷ୍ଟ କଲେ, ତାପରେ ଚୁଙ୍ଗୁଡ଼ି ଷ୍ଟିକ୍ ବି ଅଛି। ଯେତିକ ବି ଷ୍ଟିକ୍ ଖାଇବେ, ସବୁର ଦାମ ଅଛି ମାତ୍ର 10 ଟଙ୍କା। ଖାଇକି ଦେଖିଦେବା କ'ଣ କେମିତି ଲାଗୁଛି। ଘରକୁ ଯାଇ ମୁଁ ପୁରା ଡିଟେଲ୍ସରେ କହିବି। ଅବେ ଖାଲି ଏଠି ଖାଇଦିଅ। କରାଟାଟା ଚିକେନଟା ଖାଇବା। ଆଉ 10 ଟଙ୍କା ସବୁ, ଯାହା ବି ଖାଇବେ 10 ଟଙ୍କା, ଫ୍ଲାଟ୍ 10 ଟଙ୍କା। ଚିକେନ୍ ଗୁଡ଼ା ଆଙ୍କର ଯାହା ବି ଖାଅ ବଢ଼ିଆ ଲାଗୁଛି, ଏକ୍ସଲେଣ୍ଟ। ଆଉ ଗୋଟେ ସେମିତି ଷ୍ଟିକ୍ ଲୋକେସନ୍ ପାଇଛୁ, ଯାହା ନେବ ସବୁ 10 ଟଙ୍କା। ତ ଦେଖିଦେବା, ଗୋଟେ ଖାଇକି ମଗେଇଦେବା, କେତେ କ'ଣ କେମିତି କ'ଣ ଲାଗୁଛି। ଏଠି ଯାହା ବି ଅଛି ସବୁ 10 ଟଙ୍କା ଷ୍ଟିକ୍। ବୋବାଲ। ଷ୍ଟିକ୍ ଖାଇସାରିଲା ପରେ 10 ଟଙ୍କିଆ ଷ୍ଟିକ୍ ତ ବହୁତ ବୋବାଲ ଥିଲା। ତାପରେ ଆମେ ପକୋଡ଼ାରେ ଟ୍ରାଏ କରୁଛୁ। ଆଉ ଲେଗ୍ ପିସ୍ ହେଇଯିବ। ଏଇଠି ଗୋଟେ ଲୋକେସନ୍ ଥିଲା, ଏଇଠି ଗୋଟେ ସ୍ପେଶାଲ ଚିକେନ୍ ଷ୍ଟିକ୍ ଲୋକେସନ୍ ଥିଲା, ଆମକୁ ଭାଇ ଆମର ଦେଖେଇଦେଲେ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଜଲ୍ଦି ଦେଖା ହବା। ଆଉ ଦେଖା ଭଲ ଲୋକେସନରେ ଭଲ କଣ୍ଟେଣ୍ଟ ସହିତ।
ବହୁତ ଜଲ୍ଦି ଦେଖା ଗୋଟେ।
ଆଉ ହେଲା।
ତ ଚାଲ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ।
ଆହା, ବାସ୍ ବାସ୍, ହେଲା। ପୁରା ଦିନ କରିକି ଯାଉଛୁ ଚନ୍ଦବା ଦେଇକି। ଆମେ ଯାଇ ପହଞ୍ଚି ଯାଉ, ତାପରେ କଥା ହେବା। ଆଉ ଆପଣମାନେ ଲିଟରାଲି ଦେଖିପାରୁଥିବେ କି 50 ଟଙ୍କାରେ 50 ପିସ୍ ଚିକେନ୍। ଆପଣମାନେ ନିଜେ ଦେଖିଥିବେ ଭିଡ଼ିଓରେ, ଅଲଗା ପ୍ରକାର ଆଉ ଟେଷ୍ଟ ଅଲଗା ପ୍ରକାର। ମାନେ ଏତେ ସୁନ୍ଦର ଟେଷ୍ଟ, ମାନେ ପୁରା ଲିଟରାଲି ଆପଣଙ୍କୁ ଲାଗିବ ଯେମିତି ଆପଣମାନେ ଚିକେନ୍ ପକୋଡ଼ା ହିଁ ଖାଉଛନ୍ତି। ଆପଣଙ୍କୁ ଜମା ସେଟା ମାନେ ସିଏ ଚିକେନ୍ ପପକର୍ନ କହୁଛନ୍ତି, କିନ୍ତୁ ଆପଣଙ୍କୁ ପୁରା ଚିକେନ୍ ପକୋଡ଼ାର ଟେଷ୍ଟ ଦେବ। ଆଉ ପିଓର ବୋନଲେସ୍ ଗୁଡ଼ା, ଛୋଟିଆ ଛୋଟିଆ ପିସ୍ ଗୁଡ଼ା, ଆପଣ ଯେମିତି ମୁଠାରେ କରି ପକେଇଦେବେ ପାଟିରେ, 200 ଟଙ୍କାରେ ଆପଣ ଲିଟରାଲି ଖାଇପାରିବେ। ମୁଁ ସେଠି ଭିଡ଼ିଓରେ ମୁଁ ଦେଖେଇନି, ପାଖାପାଖି ଜିକି ମୁଁ ଆଉ ମୋ ସାଙ୍ଗରେ ଯେଉଁ ଭାଇ ଜଣକ ଥିଲେ, ଆମ ଅମିୟ ଭାଇ, ତ ତାଙ୍କର ମୋର ମିଶିକି 4 ପ୍ଲେଟ୍ ଖାଇଛୁ। 4 ପ୍ଲେଟ୍, ଗୋଟେ ଯୋଉଟା ଇଏ ପ୍ଲେଟ୍, ତ ଟୋଟାଲ ହେଲା ଆମର ବିଲ୍ 250 ଟଙ୍କା। ତାପରେ ଏପଟରେ ଯେଉଁ ଆଣିଥିଲୁ କବାବ ଫବାବ ମିଶେଇକି ହେଉଥିଲା 320 ଟଙ୍କା। ତ ମୁଁ ଯେହେତୁ ଟିକେ ଭିଡ଼ିଓ କରୁଥିଲି, ତ ଭାଇ ଆମଠାରୁ 300 ଟଙ୍କା ରଖିଲେ। ଅଲଗା ପ୍ରକାର ଥିଲା ସବୁ ଜିନିଷ। ଆପଣମାନେ ଯାହା ହେଲେ ବି ସମ୍ ହସ୍ପିଟାଲ ପାଖରେ ବା ଆମ ସୋଆ କଲେଜ ପାଖରେ ଯାହା ହେଲେ ବି ଟ୍ରାଏ କରିବେ। ତାପରେ ସେ ଯେଉଁ ଆଉ ଗୋଟେ ଲୋକେସନକୁ ଯାଇଥିଲୁ, ମାନେ ଭାଇଙ୍କ ପାଖରେ ବି ସବୁ 10 ଟଙ୍କା ହିଁ। ଚିକେନ ପକୋଡ଼ା ଇଏ ସିଏ ସବୁ ଯାହା ନେବେ ସବୁ 10 ଟଙ୍କା, ଷ୍ଟିକ୍ ଫିକ୍ ଯାହା ନେବେ ସବୁ 10 ଟଙ୍କା। ଆଉ ସେ ଯେଉଁ ଭାଇ ଜଣଙ୍କ ଆଙ୍କରି ଦୋକାନର ଜଷ୍ଟ ଫ୍ରଣ୍ଟରେ ଯେଉଁ ଭାଇ, ତାଙ୍କର ବି ସବୁ 10 ଟଙ୍କା। ଆଉ ତାଙ୍କର ସବୁ ବହୁତ ହି ବଢ଼ିଆ ଲାଗୁଥିଲା। ପକୋଡ଼ାଟା ମୋତେ ଖାଲି ୱର୍ଥ ଇଟ୍ ଲାଗିଲାନି କି 40 ଟଙ୍କାରେ 4-5 ପିସ୍ ପକୋଡ଼ା, ତା ବଦଳରେ 50 ଟଙ୍କାରେ 50 ପିସ୍ ପକୋଡ଼ା। ସାଇଜ୍ ଛୋଟ ହଉ, ଡଜଣ୍ଟ ମ୍ୟାଟର, କିନ୍ତୁ ଟେଷ୍ଟ ଅଲଗା ପ୍ରକାର ଥିଲା। ତ ଯେଉଁମାନେ ବି ସୋଆ ପାଖରେ ରହୁଛନ୍ତି ବା ସମ୍ ହସ୍ପିଟାଲ ପାଖରେ ରହୁଛନ୍ତି, ଆଉ ଆପଣ ଏଇ ଜାଗାଟା ବିଷୟରେ ଜାଣେ, ଜାଗା ଦୋକାନ ସେମିତି କିଛି ନାଁ ନାହିଁ, ସେ ଭାଇଙ୍କ ମୁହଁ ଦେଖାଉଛି, ସେ ତାଙ୍କ ମୁହଁ ଦେଖିକି ହିଁ ଆପଣ ଯିବେ। ସୋଆ କଲେଜର ମୁଁ ଲୋକେସନ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ସେଠିକି ଯାଇକି ଚେକ୍ଆଉଟ୍ କରିବେ। ଆଉ ଯାହାର 7A କ୍ୱାଲିଟିର ମାନେ ମାଷ୍ଟର କପି ଡ୍ରେସ୍ ଦରକାର, ବହୁତ ଲୋକଙ୍କ ପାଖରେ ଏତେ ପଇସା ନଥାଏ, ମାନେ ଆମକୁ ବି ଆପଣମାନେ ଯେମିତି ଆମକୁ ନେଇପାରିବେ କି ଆମମାନଙ୍କ ପାଖରେ ସେମିତି ମାନେ ହଜାର ହଜାର ଟଙ୍କା ନାହିଁ ଯେ ଆମେ ଯାଇକି ଗୋଟେ ବ୍ରାଣ୍ଡେଡ଼ ଜିନିଷ କିଣିପାରିବା। ଯଦି ଏକ୍ଜାକ୍ଟ ସେଇ ଜିନିଷ ଭଲ କ୍ୱାଲିଟିର ଜିନିଷ ଆମକୁ ଟିକେ କମ୍ ପଇସାରେ ମିଳୁଛି, ଫାଷ୍ଟ କପି ବି ହଉନା କାହିଁକି, ଆମେ କ'ଣ ପାଇଁ ନ ନେବା? ଯଦି ଆପଣଙ୍କୁ ଏକ୍ଜାକ୍ଟ ଜିନିଷ, ଏକ୍ଜାକ୍ଟ ଫିଲ୍, ଏକ୍ଜାକ୍ଟ ରେ ମିଳୁଛି। ଆଉ ଯେଉଁମାନଙ୍କର ରିଏଲ୍ ସବୁମାନେ ସୌକିନ ଅଛନ୍ତି, ତାଙ୍କର ଅରିଜିନାଲର ଥପ୍ପା ହିଁ ଦରକାର, ତ ଆପଣମାନେ ଯାଇକି ବ୍ରାଣ୍ଡ ଗ୍ୟାଲେରୀ ଚେକ୍ଆଉଟ୍ କରିପାରିବେ। ଆଉ ଯାହାର ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ଆଉ ତା ସହିତ ଭାଇ ଯେମିତି କହିଲେ ଆପଣଙ୍କୁ ଜଗର୍ସ ଗୋଟେ ଫ୍ରି ମିଳିବ ଯଦି ଆପଣ 2500 ନା 3000 ଟଙ୍କାରେ କ'ଣ ସପିଂ କରୁଛନ୍ତି। ତ just go for it. Diwali ଆସୁଛି, ଦିୱାଲି ପାଇଁ ଜଷ୍ଟ ଗୋ ଫର୍ ଇଟ୍। ତ ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ଦିୱାଲି ଆଡ଼ଭାନ୍ସରେ। ତ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ଦିୱାଲି, ଷ୍ଟେ ସେଫ୍। ବେଶୀ ବାଣ ଫାଣ ଫୁଟାଅନି, କିନ୍ତୁ ଯେହେତୁ 2-3 ବର୍ଷ ପରେ ହେଇଛି, ଟିକେ ଝରଝରି ଫୁରଝରି ତ ଆମେ ଫୁଟେଇବା। ଆଉ ଅମାନିଆ ତ ମାନିବେନି, ଯାହା ହେଲେ ବି ସେଫ୍ଲି ହାତ ସାନିଟାଇଜ କରିକି, ମାସ୍କ ପିନ୍ଧିକି ଯାହା କରୁଛ କର। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ। ଆଉ ୱାନ୍ସ ଅଗେନ୍ ଆଡ଼ଭାନ୍ସରେ ହାପି ଦିୱାଲି। ହଁ, ମୁଁ ପଳେଇଥିଲି। ଦିୱାଲି ବ୍ଲଗ୍ ବି ଆସୁଛି ଜଲ୍ଦି। କୋଉଠୁ ବାଣ କିଣିବା, କ'ଣ କରିବା, ଦିୱାଲି ଦିନ ଆସିବ।
ମୁଁ କଟକ ଟୋକା।